ସ୍ୱାର୍ଥ ଦୃଷ୍ଟିରୁ ସାଂସଦମାନେ କେଉଁ କେଉଁ ପ୍ରସ୍ତାବକୁ ଗୃହରେ ଉପସ୍ଥାପନ କରିବେ ଏବଂ ସରକାରଙ୍କୁ କିଭଳି କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ, ସେ ନେଇ ବିଧିବଦ୍ଧ ଭାବେ ଆଲୋଚନା ହେବ ଏବଂ ଏହି ମୁଖ୍ୟମନ୍ତ୍ରୀ ମଧ୍ୟ ସାଂସଦମାନଙ୍କୁ ଏନେଇ ଟିପ୍ସ ଦେବେ। ଯଦି ଆମେ ଦେଖିବା, ନିକଟରେ ବଜେଟକୁ ନେଇ, ରେଳ ବଜେଟକୁ ନେଇ ବିଶେଷ କରି ରାଜ୍ୟ ସରକାର ଯେଉଁ ଦାବି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଚିଠି ବି ଲେଖିଥିଲେ, ବିଶେଷ କରି ଇଷ୍ଟକୋଷ୍ଟ ରେଲୱେ ଅଧୀନରେ ସାରା ଓଡ଼ିଶା ରହୁ ଏବଂ ତିନୋଟି ଡିଭିଜନ ରହୁ, ବିଶେଷ କରି ରାୟଗଡ଼ା, ଏପଟେ କେଉଁଝର ରୋଡରେ ମଧ୍ୟ, ସେପଟେ ରାଉରକେଲା, ତିନୋଟି ଡିଭିଜନ ରହୁ, ସେଇ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ବିଶେଷ କରି ପୋଲାଭରମ ପ୍ରସଙ୍ଗ, ଏମ୍ଏସ୍ପି ଏବଂ
ଓକେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଥବିରଙ୍କ ସହିତ। ଆପଣ ଶୁଣୁଥିଲେ ଯାହା ସୂଚନା ଦେଉଥିଲେ ଥବିର ସାମଲ ଆମ ପ୍ରତିନିଧି, ଯେ ବୈଠକ ବର୍ତ୍ତମାନ ଚାଲିଛି ନବୀନ ନିବାସରେ, ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପ୍ରାୟ ସମସ୍ତ ସାଂସଦ ସେଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିଲା ଚର୍ଚ୍ଚାରେ, ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି କେନ୍ଦ୍ର ନିକଟରେ ଦାବି କରିଆସୁଛି ପୂର୍ବରୁ, ଏମ୍ଏସ୍ପି ପ୍ରସଙ୍ଗ ହେଉ, ପୋଲାଭରମ ହେଉ, ମହାନଦୀ ପ୍ରସଙ୍ଗ ହେଉ, ଏଗୁଡ଼ିକ ମୁଖ୍ୟତଃ ଏଥର ବିଜୁ ଜନତା ଦଳ ବଜେଟ୍ ଅଧିବେଶନ ଅବସରରେ ଉଠାଇବାର ସମ୍ଭାବନା ରହିଛି। ଆମେ ପୁଣି ଥରେ ଫେରିବା ତିନି ରାଜ୍ୟର ନିର୍ବାଚନ ଫଳାଫଳ ସମ୍ପର୍କିତ ଖବରକୁ ଏବଂ ଯେଉଁ ପ୍ରସଙ୍ଗକୁ ନେଇକରି ଶେଷ ପର୍ଯ୍ୟାୟରେ ଆମର ପହଞ୍ଚୁଛି କାର୍ଯ୍ୟକ୍ରମ, କିନ୍ତୁ ଯେଉଁ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା ଚାଲିଥିଲା, ମୁଁ ସହିତ ଦେବେନ୍ଦ୍ର ପୃଷ୍ଟି ଆପଣଙ୍କ ପାଖକୁ ଆସିବାକୁ ଚାହିଁ ପୁଣି ସେଠିକି ଫେରିବା। ଯେଉଁ କଥା ବାରମ୍ବାର ଠାକୁର ବାବୁ ମଧ୍ୟ କହୁଥିଲେ ଏବଂ ବିଜେପି ଲଗାତାର ଭାବରେ କହି ଆସୁଛି ଯେ ନର୍ଥ ଇଷ୍ଟ ବା ଲୁକ୍ ଇଷ୍ଟ ତାଙ୍କର ରହିଛି ଷ୍ଟ୍ରାଟେଜି। ପ୍ରଧାନମନ୍ତ୍ରୀ ଏକଥା କହୁଛନ୍ତି, ଦଳର ନେତାମାନେ ଏକଥା କହୁଛନ୍ତି ଏବଂ ଅନେକ ଗୁଡ଼ିଏ ସେ ଘୋଷଣା ମଧ୍ୟ କରିଥିଲେ ବିଗତ କ୍ଷମତାକୁ ଆସିବା ପରେ ଏବଂ ନିଜେ ପ୍ରଧାନମନ୍ତ୍ରୀ ଯାଇଛନ୍ତି ସେଠି, ନିର୍ବାଚନୀ ସଭା ମଧ୍ୟ କରିଛନ୍ତି। ବାସ୍ତବରେ ସରକାରଙ୍କର ନର୍ଥ ଇଷ୍ଟ ରାଜ୍ୟଗୁଡ଼ିକ ଉପରେ ଗୁରୁତ୍ୱ, ତାର ଫଳାଫଳ ପଡୁଛି କି ନିର୍ବାଚନ ଫଳାଫଳ ଉପରେ, ତାର ପ୍ରଭାବ ପଡୁଛି କି ନିର୍ବାଚନ ଫଳାଫଳ ଉପରେ ଆପଣଙ୍କୁ ଲାଗୁଛି?
ନା, ନିଶ୍ଚିତ ପଡ଼ୁଛି କିଛି ମାତ୍ରାରେ ପୂର୍ବ ଉତ୍ତର ରାଜ୍ୟଗୁଡ଼ିକର ବିକାଶ ପାଇଁ ଏବଂ ସେଠି ରାଷ୍ଟ୍ରବାଦୀ ଶକ୍ତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଯେଉଁ ଭାରତୀୟ ଜନତା ପାର୍ଟିର ଚିନ୍ତାଧାରା, ତା ଫଳରେ ସେଠି ସେମାନେ ଗୋଟେ ସ୍ୱତନ୍ତ୍ର, ଯାହା କହୁଥିଲେ ଠାକୁର ରଞ୍ଜିତ ସିଂ, ସେଠି ଗୋଟେ ସ୍ୱତନ୍ତ୍ର ମନ୍ତ୍ରୀ କେନ୍ଦ୍ର କ୍ୟାବିନେଟ୍ରେ ଅଛନ୍ତି ଉତ୍ତର ପୂର୍ବାଞ୍ଚଳ ପାଇଁ ଏକ। ଦ୍ୱିତୀୟ କଥା, ସେଠି ନାଗାଲାଣ୍ଡରୁ ଜଣେ କିରଣ ରିଜିଜୁ ଆଣି ସ୍ୱରାଷ୍ଟ୍ର ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ହେଇଥିଲେ ବି ସେ ପଦରେ ରଖିଛନ୍ତି ଏବଂ ସେଠି ଅମିତ ଶାହା ତାଙ୍କ ଭାରତୀୟ ଜନତା ପାର୍ଟିର ସଭାପତି, ନିଜେ ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ଗସ୍ତ କରୁଛନ୍ତି ସେଠି, ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ୁଛି। ଆଉ ଗୋଟିଏ କଥା ସେଠି ଦେଖିବାକୁ ପଡ଼ିବ, ଏଇ ଯେଉଁ ଲୁକ୍ ଇଷ୍ଟ ପଲିସି ଯାହା ସେ ନିଜେ କହୁଥିଲେ, ଏଟା ନରସିଂହ ରାଓ ସମୟରୁ 1991 ମସିହାରେ ପ୍ରକୃତରେ ଆରମ୍ଭ ହେଇଥିଲା। ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଲୁକ୍ ଇଷ୍ଟ ପଲିସିରେ ବଡ଼ ଆକାରରେ ପରିବର୍ତ୍ତନ ଆଣିଥିଲେ। ଲୁକ୍ ଇଷ୍ଟ ମାନେ ସେ ଯେତେବେଳେ ଇଷ୍ଟ ଏସିଆ କଥା କହୁଥିଲେ, ଇଷ୍ଟ ଏସିଆ ସହିତ ସମ୍ପର୍କ ଭାରତବର୍ଷର ରହିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଜରିଆରେ, ମିଆଁମାରଠୁ ଆରମ୍ଭ କରିକି ଭିଏତନାମ, ଥାଇଲାଣ୍ଡ, ସେ କାମ୍ବୋଡ଼ିଆ, ଲାଓସ ଇତ୍ୟାଦି ରାଜ୍ୟଗୁଡ଼ିକ ଯେଉଁ ପୂର୍ବ ଏସିଆ ରହିଲା, ତା ସହିତ ଭାରତର ସିଧାସଳଖ ବାଣିଜ୍ୟିକ ସମ୍ପର୍କ ରଖିବାକୁ ହେଲେ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ବିକାଶ ଲାଭ କରିବା ଦରକାର।
ଜରୁରୀ
ସେଇ ବାଟରେ ଟ୍ରେନ୍ ଲାଇନ୍ ଯିବ, ସେଇ ବାଟରେ ସଡ଼କ ପଥରେ ଯୋଗାଯୋଗ ହେବ, ସବୁ କଥା ହେବ ଭାରତ ମାଳା ଯୋଜନା ଯେଉଁ, ସେଥିପାଇଁ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସେ ଦିନରୁ ହେଇ ଚାଲିଛି, ବର୍ତ୍ତମାନ ତାର ଫଳାଫଳ ରାଜନୈତିକ ସ୍ତରରେ ଫଳିବାକୁ ବହୁତ ଆରମ୍ଭ କରିଛି, ଯେଉଁଥିପାଇଁ ରାଜନୈତିକ ସଂସ୍କୃତିରେ ପରିବର୍ତ୍ତନ କିଛିଟା ଲକ୍ଷ୍ୟ କରାଯାଉଛି।
ଭାରତମାଳା ଯୋଜନା।
ଯେଉଁଭଳି ଭାବରେ ଦେବେନ୍ଦ୍ର ବାବୁ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ଏଭଳି ଗୋଟେ ଧାରଣା, ମାନେ ଯେମିତି ଭାରତରୁ ଅଲଗା ଭଳି ସେଠି ଗୋଟେ ମନେ ହୁଏ, କିନ୍ତୁ ଏବେ ସେଭଳି ଧାରଣାରେ ପରିବର୍ତ୍ତନ ଆସୁଛି କି?
ଆଗ ହଁ ସେଇ ନା, ସେଭଳି ପରିବର୍ତ୍ତନ ମାନସିକତାରେ ଆସିଲେ ତ ସ୍ୱାଗତ କରାଯିବା କଥା, କିନ୍ତୁ ସେଠି ପ୍ରକୃତରେ ସେମାନେ ହେଲେ ମୁଖ୍ୟତଃ ଆଦିବାସୀ, 90% 92% ଉପରେ ଆଦିବାସୀ। ଏଇ ଯେମିତି ମେଘାଳୟରେ 55, 60ରୁ 55ଟା ଆସନ ହେଉଛି ବୋଧହୁଏ ସଂରକ୍ଷିତ ଆସନ, ତ୍ରିପୁରାରେ ଯେମିତି 20ଟା ଆସନ ସଂରକ୍ଷିତ 60ରୁ, ସେଭଳି ନାଗାଲାଣ୍ଡର ବୋଧ 100%, ଦୁଇଟା ଯାକ ଛାଡ଼ି ଦେଇକରି ଆଉ ସବୁ ସଂରକ୍ଷିତ ଆସନ, ଟ୍ରାଇବାଲ ଡୋମିନେଟେଡ୍ ବେଲ୍ଟ।
ସଂରକ୍ଷିତ ଆସନ
ଏବଂ ସେ ଟ୍ରାଇବାଲ ମାନେ ହେଲେ ମୁଖ୍ୟତଃ ଖ୍ରୀଷ୍ଟିଆନ, ଅଧିକାଂଶ ହେଲେ ଖ୍ରୀଷ୍ଟିଆନ ଜନଜାତିର ମାନେ ଧର୍ମର। ସେଠି ଭାରତୀୟ ଜନତା ପାର୍ଟିର ଆଦର୍ଶ ହେଉଛି ଯେଉଁ ହିନ୍ଦୁତ୍ୱ କନସଲଟେସନ କରିବା କଥା ଏମାନେ କହୁଛନ୍ତି, ଅବଶ୍ୟ ତାଙ୍କର ଗୋଟେ ତ୍ରୁଟିପୂର୍ଣ୍ଣ ଧାରଣା ଅଛି। ସେମାନେ ସବୁବେଳେ ଆଣ୍ଟି ମୁସଲିମ ପଲିଟିକ୍ସ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି, ଆଣ୍ଟି ଖ୍ରୀଷ୍ଟିଆନ ପଲିସି ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟିଆନ ମାନେ ହେଲେ ବେଶୀ ଅନ୍ତର୍ଜାତୀୟବାଦୀ, ମୁସଲିମ ମାନେ ସେ କଥା ନୁହନ୍ତି। ଅନ୍ତର୍ଜାତୀୟବାଦୀ ଶକ୍ତି ଗୁଡ଼ିକୁ ଭାରତର ରାଷ୍ଟ୍ରବାଦକୁ କେତେ ଦୂର ଶକ୍ତିଶାଳୀ କରିବେ ସେଟା ଗୋଟେ ବଡ଼ ପ୍ରଶ୍ନ। ଚତୁର୍ଥ ମାନେ ଗୋଟେ କଥା ହେଉଛି, ସେଠି ନର୍ଥ ଇଷ୍ଟରେ ଯଦି ଆମେ ଖୋଲିଦେବା ଦ୍ୱାର ଇଷ୍ଟ ଏସିଆ ପାଇଁ, ଆମର ସେଠି ଯେଉଁ ଇନଭେଷ୍ଟମେଣ୍ଟ ଯାହା କହୁଥିଲେ, ଇନଭେଷ୍ଟମେଣ୍ଟ ଫିଟମେଣ୍ଟ ଯାହା ଆସିବ, FDI policy କଥା ଏମାନେ ତ ବେଶୀ ମନମୋହନ ସିଂ ସରକାର ଠାରୁ ବେଶୀ ମୋଦି ସରକାର କୋହଳ କରିଦେଲେଣି, ମାନେ ଆମର ଡିଫେନ୍ସ ଫିଫେନ୍ସ ସବୁ ଅକ୍ତିଆର କରିଗଲେଣି ବିଦେଶୀ କମ୍ପାନୀ ଆସିକିରି ବର୍ତ୍ତମାନ। ସେଇ ବାଟରେ ସେଠି ନର୍ଥ ଇଷ୍ଟର ରାଷ୍ଟ୍ରଗୁଡ଼ିକ ଯଦି ଇନଭେଷ୍ଟମେଣ୍ଟ କରିବେ ଆସିକି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ, ତାର ସେଠି ଯେଉଁ ସାଂସ୍କୃତିକ ପରିବର୍ତ୍ତନ ହେବ, ଯେଉଁ ଆର୍ଥସାମାଜିକ ପରିବର୍ତ୍ତନ ହେବ, ସେଟା ଭାରତ ସପକ୍ଷରେ ଯିବ କି ବିପକ୍ଷରେ ଯିବ, ତାର ଗଭୀର ତର୍ଜମାର ଆବଶ୍ୟକତା ରହିଛି। ତାର କାରଣ ହେଉଛି, ତାହା ଭାରତର ରାଷ୍ଟ୍ରୀୟ ଚିନ୍ତାଧାରା ସହିତ ଏବେ ବି ଏକ, ଯାହା ତମେ ନିଜେ କହୁଛ, ଭାରତର ରାଷ୍ଟ୍ରୀୟ ଚିନ୍ତାଧାରାଠୁ କିଛିଟା ବିଚ୍ଛିନ୍ନ ହେଇକି ରହିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। କିନ୍ତୁ ଏଇ ଯେଉଁ କୋହଳ ନୀତି ଦ୍ୱାରା ପୁଣି ସେଇ ଶକ୍ତିକୁ ଆମେ ଶକ୍ତିଶାଳୀ କରିବା ନାହିଁ ତ ଭାରତର ମାନେ ବିଚ୍ଛିନ୍ନତାବାଦୀ ଶକ୍ତି ଗୁଡ଼ିକୁ, ଯାହାର ପରିଣାମ ହେଇଛି ଏଇ ନିର୍ବାଚନରେ ବି। ଦେଖନ୍ତୁ, ନାଗାଲାଣ୍ଡରେ ବିଚ୍ଛିନ୍ନତାବାଦୀ ଶକ୍ତି ବହୁ ବର୍ଷ ହେଲାଣି, ସେ ଆଇଜାକ୍ ମୁଇଭା ଏବଂ ଗୋଷ୍ଠୀ ସେଠି, ହଁ, ମୁଇଭା ଗୋଷ୍ଠୀ ଏବଂ ତାଙ୍କ ସହିତ ଯେଉଁ NSCN socialist movement ଚାଲିଥିଲା, ତାଙ୍କ ସହିତ ରାଜୀବ ଗାନ୍ଧୀଙ୍କ ସମୟରେ ବି ଗୋଟେ ଚୁକ୍ତି ହେଇଥିଲା, କିନ୍ତୁ ସେ ଚୁକ୍ତି କାର୍ଯ୍ୟକାରୀ କରାଯାଇ ପାରିଲାନି, ସେ ବିଚ୍ଛିନ୍ନତାବାଦୀ ଶକ୍ତି ପୁଣି ଥିଲେ।
ମୁଇଭା ଆଜ୍ଞା, ISN ମୁଇଭା।
ମୋଦି ସରକାର ଆସିବା ପରେ ଏବେ ଗୋଟେ ଚୁକ୍ତି କରିଛନ୍ତି, ବର୍ଷ ଦେଢ଼ ବର୍ଷ ତଳେ ତାଙ୍କ ସହିତ ପୁଣି ଚୁକ୍ତି କରିକି
ଫ୍ରେମୱାର୍କ ଆଗ୍ରିମେଣ୍ଟ,
ଆଜ୍ଞା ଆଜ୍ଞା,
ଫ୍ରେମୱାର୍କ ଏଗ୍ରିମେଣ୍ଟ କରିକି କଲେ, କିନ୍ତୁ ତାକୁ ବି ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରିପାରିନାହାନ୍ତି। ଯେଉଁଥିପାଇଁ ଏଇ ନିର୍ବାଚନ ପୂର୍ବରୁ ନାଗାଲାଣ୍ଡର ସମସ୍ତ ରାଜନୈତିକ ଦଳ ମାଇନସ୍ ବିଜେପି ସମସ୍ତେ ଗୋଟେ ଜାଣନ୍ତିନି, ସେମାନେ ବି ଗୋଟେ ନାରା ଦେଲେ, ମାନେ ସଲ୍ୟୁସନ୍ ବିଫୋର ଇଲେକ୍ସନ୍ ବୋଲି ଗୋଟେ ନାରା ସ୍ଲୋଗାନ ସେଠି ଉଠିଥିଲା, ସଲ୍ୟୁସନ୍ ବିଫୋର ଇଲେକ୍ସନ୍, ଯେଉଁ ଚୁକ୍ତି କଲ ତାର ସମାଧାନ ଆଗେ ହଉ, ତାପରେ ଇଲେକ୍ସନ୍ କରିବ।
ସେ ଆଗ୍ରିମେଣ୍ଟ କ'ଣ କେହି ଜାଣନ୍ତିନି।
କିନ୍ତୁ ସରକାର ମାନିଲେନି, ଇଲେକ୍ସନ୍ ସମୟ ବି ହେଇଥିଲା, ଇଲେକ୍ସନ୍ ବର୍ତ୍ତମାନ ହେଉଛି। ସେଇଥିପାଇଁ ଗୋଟେ ଦଳ ବି ଭାଗ ଇଲେକ୍ସନ୍ ନ ନେବା ପାଇଁ ନିଷ୍ପତ୍ତି ନେଇଥିଲେ, କିଛିଟା ନେଲେ କିଛିଟା ନେଲେନି ତା ଭିତରେ। କିନ୍ତୁ ଏଇ ଇଲେକ୍ସନରେ ଯଦି ସେଠି ବିଜେପି ଜିତିବ, ଯାହା ବି କରିବ, ଯାହା ପରିଣାମ ହେବ ସେ ରାଜନୀତିରେ, ସେଠି ସେ ନାଗା ସମସ୍ୟାର ସମାଧାନ ହେଇଯିବ କି?
ଓକେ
ସେମାନଙ୍କର ବିଚ୍ଛିନ୍ନତା NSCN ଯେଉଁ ଦାବି ଗୁଡ଼ିକ କରିଥିଲା ବା ତା ସହିତ କେନ୍ଦ୍ର ସରକାର ଯେଉଁ ଫ୍ରେମୱାର୍କ ଏଗ୍ରିମେଣ୍ଟ କରିଛନ୍ତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ କି? ସେ ପ୍ରଶ୍ନ ବି ଏ ନିର୍ବାଚନରେ କାହିଁ ଦେଖାଯାଉନି।
ଓକେ, ନିଶ୍ଚିତ ରୂପେ। ସନ୍ତୋଷ ବାବୁ, ଆପଣ କେତେ ଦୂର ସହମତ ହେବେ? ଇଷ୍ଟ ଲୁକ୍ ପଲିସି ନରେନ୍ଦ୍ର ମୋଦିଙ୍କର କାମ ଦଉଛି, ବିଜେପି ସପକ୍ଷରେ ହାୱା ଆସୁଛି?
କୌଣସି ଇଷ୍ଟ ଲୁକ୍ ପଲିସି ନାହିଁ, ଇଏ କେବଳ ଏକ ସ୍ଲୋଗାନ। ଯଦି ମୁଁ କହିବି ତ୍ରିପୁରା କଥା, ତ୍ରିପୁରାରେ ତ ମୋଦି ସରକାର ଆସିଲା ପରେ ତ୍ରିପୁରାକୁ ଯେଉଁ ମାନେ ଆମର ଯେଉଁଟା ହେଉଛି ମହାତ୍ମା ଗାନ୍ଧୀ ଜାତୀୟ କର୍ମନିଯୁକ୍ତି ଯୋଜନା, ସେଥିରେ ଯେଉଁ ଟଙ୍କା ଦିଆଯାଉଥିଲା ସେ ଟଙ୍କାକୁ ସେମାନେ କମେଇ ଦେଲେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ମାଣିକ ସରକାରଙ୍କୁ ଆସି ସେଠି ଦିଲ୍ଲୀରେ ଧାରଣାରେ ବସିବା ପାଇଁ ପଡ଼ିଲା। ଏବଂ ସେଠି ଯଦି ଦେଖାଯିବ ଯେ ପ୍ରତ୍ୟେକଟି କ୍ଷେତ୍ରରେ କେନ୍ଦ୍ରର ଅନୁଦାନ, କେନ୍ଦ୍ରର ଯାହା ଦେବା କଥା ତାକୁ ସେମାନେ ଦେଉନାହାନ୍ତି। ବଡ଼ ଜିନିଷ ହେଉଛି ଆମର ବ୍ୟବସ୍ଥାରେ ଥିଲା ଗୋଟେ ଟ୍ରାଇବାଲ ସବ୍ ପ୍ଲାନ୍, ଟ୍ରାଇବାଲ ସବ୍ ପ୍ଲାନ୍ରେ ଯେଉଁ ଟଙ୍କା ଦିଆଯିବା କଥା ସେ ଟଙ୍କା ଦିଆଯାଉ ନାହିଁ। ବରଂ ଗତ ବର୍ଷରୁ ମୋଦି ସରକାର ତାଙ୍କର ବ୍ୟବସ୍ଥା କରିଦେଲେ ଆମର ଯେଉଁ ଅର୍ଥନୀତିରେ, ଆଉ ପ୍ଲାନ୍ ଆଉ ନନ୍ ପ୍ଲାନ୍ ରହିବ ନାହିଁ। ତେଣୁ ଯୋଜନା ବାବଦରୁ ବା ପ୍ଲାନ୍ରୁ ଯେଉଁ ପଇସା ଯିବା କଥା ଟ୍ରାଇବାଲ ମାନେ ଯେଉଁଠି ଆଦିବାସୀ ଅଛନ୍ତି ତାଙ୍କର ଶତକଡ଼ା ହାରରେ ଯେତିକି ଲୋକ ଅଛନ୍ତି ସେତିକି ଟଙ୍କା ଦିଆଯିବ, ଯେଉଁଠି ଦଳିତମାନେ ଅଛନ୍ତି ଶତକଡ଼ା ହାରରେ ଯେତିକି ଟଙ୍କା ତାଙ୍କୁ ଦିଆଯିବ, ଏ ବ୍ୟବସ୍ଥା ଉଠିଗଲା। କିନ୍ତୁ ସେଠି ଯଦି ଏଇ ଯେଉଁ ପଲିସି କଥା କୁହାଯାଉଛି ଏଗୁଡ଼ିକ ସବୁ କେବଳ ସ୍ଲୋଗାନରେ ଅଛି। ଯେଉଁ ପଲିସି ସେଠି କାର୍ଯ୍ୟ କରାହେଉଛି ମାନେ ଲୁକ୍ ଇଷ୍ଟ, ବିଜେପି ସାଙ୍ଗଠନିକ ଭାବେ ଲୁକ୍ ଇଷ୍ଟ କରୁଛି ଏବଂ ସେଇ ଲୁକ୍ ଇଷ୍ଟରେ ତାର ଯେଉଁ ମାନେ ନୀତି ରହିଛି, ଯେପରି ଭାବରେ ଦଳ ବଦଳ କରାଇବା, ଯେପରି ଭାବରେ ସେ ମାନେ ତାର ପ୍ରଚାର ସର୍ବସ୍ୱ କାର୍ଯ୍ୟକ୍ରମ ଚଳାଇବା, ଗଣମାଧ୍ୟମକୁ ବ୍ୟବହାର କରିବା ଏବଂ ସେମାନେ ପର୍ଯ୍ୟାପ୍ତ ପରିମାଣରେ ନିଜର ପ୍ରଚାର ଏସବୁ ପାଇଁ ଅର୍ଥ ବିନିଯୋଗ କରିବା, ଏଇ କାର୍ଯ୍ୟଗୁଡ଼ିକ ବିଜେପି ଜୋରଦାର ଚଲେଇଛି।
ଓକେ
କିନ୍ତୁ କାର୍ଯ୍ୟତଃ ଲୁକ୍ ଇଷ୍ଟ ଡେଭଲପମେଣ୍ଟ ପାଇଁ ବିଜେପିର କୌଣସି ପଲିସି ନାହିଁ।
ଓକେ, ଠାକୁର ବାବୁ ଜବାବ ରଖନ୍ତୁ। କେବଳ ଲୁକ୍ ଇଷ୍ଟ ହେଉଛି ସାଙ୍ଗଠନିକ ମାନେ
ନିଶ୍ଚିତ ଭାବେ ମୁଁ
ଦଳୀୟ କାର୍ଯ୍ୟକ୍ରମ, ଦଳୀୟ ନୀତି।
ଦକ୍ଷତା, ଦଳୀୟ ନୀତିକୁ ସେଠି ପ୍ରଣୟନ କରିବା, କିନ୍ତୁ ବାସ୍ତବରେ ବିକାଶ ପ୍ରଣୟନ ହେଇପାରୁନାହିଁ।
ଏଠି ଶ୍ରୀନାଥ ଭାଇଙ୍କଠୁ ଆରମ୍ଭ କରିକି ଦେବେନ୍ଦ୍ର ଭାଇ, ଦେବେନ୍ଦ୍ର ବାବୁ ଏବଂ ସନ୍ତୋଷ ଭାଇ ମଧ୍ୟ ବିଷୟ ରଖିଛନ୍ତି। ମୁଁ ଉଭୟଙ୍କର ତିନି ଜଣଙ୍କର କଥା ରଖିବାକୁ ଚେଷ୍ଟା କରିବି, ସେତିକି ସମୟ ଟିକେ ଦେଲେ ଭଲ ହୁଅନ୍ତା। କିନ୍ତୁ ମୁଁ ଶ୍ରୀନାଥ ଭାଇଙ୍କୁ କହିବି ଯେ ସିଏ ଆରମ୍ଭରେ କହିଥିଲେ ଯେ କଂଗ୍ରେସ ରାହୁଲ ଗାନ୍ଧୀ ଚାହୁଁନାହାନ୍ତି ଯେ କ୍ଷମତାକୁ ଚାହୁଁନାହାନ୍ତି। ମୁଁ ନିଶ୍ଚିତ ଭାବେ ଚାହୁଁଛି ରାହୁଲ ଗାନ୍ଧୀ କ୍ଷମତା ଚାହୁଁନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ରୋକିବାକୁ ଚେଷ୍ଟା କରୁଛନ୍ତି।
ଚାହୁଁନଥିଲେ କହିଥିଲେ।
କିନ୍ତୁ ଧନ୍ୟବାଦ ଦେବି ତାଙ୍କୁ ଯେ ଆପଣ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ରୋକିବାକୁ ଯାଇକି ଆପଣ କ'ଣ କଲେ, ନିଜ ଅମାନତ ହରାଇ ଦେଲେ। କେନ୍ଦ୍ରରେ ଆପଣ ଯାଇକି ବିଜୁ ଜନତା ଦଳ ସହିତ କଂଗ୍ରେସ ଯୋଉଟା ହେମାନନ୍ତ ବିଶ୍ୱାଳ କହିଲେ, ଆପଣଙ୍କୁ ଧନ୍ୟବାଦ ଦେବି। ରାହୁଲ ଗାନ୍ଧୀ କ୍ଷମତା ଚାହୁଁନାହାନ୍ତି, ଭାରତୀୟ ଜନତା ପାର୍ଟି ଅଟକେଇବାକୁ ଚାହୁଁଛନ୍ତି, ଆପଣ ସତ କଥା କହିଛନ୍ତି। କିନ୍ତୁ ଏଭଳି କରନ୍ତୁନି ଯେ ଗୋଟେ ଜାତୀୟ ଦଳ ଆଜି ତଳିତଳନ୍ତା ହେଇକି ଆପଣ ଅମାନତ ହରେଇବେ। ମୁଁ ଦେବେନ୍ଦ୍ର ଭାଇଙ୍କ କଥାକୁ କହିବାକୁ ଯିବି ଯେ ଦେବେନ୍ଦ୍ର ଭାଇ ଅନେକ ବିଷୟ ଉଠେଇଲେ ଯୋଉଟାକି ଅନେକ ଦିନର ସମସ୍ୟା, 70 ବର୍ଷ ଧରି ଯୋଉ ନର୍ଥ ଇଷ୍ଟକୁ ଯୋଉ ମୁଖ୍ୟ ସ୍ରୋତରୁ ଧାରାରୁ ଦୂରେଇକି ରଖିଥିଲେ। ଦେଖନ୍ତୁ, ଧନ୍ୟବାଦ ଦେବା ଅଟଳ ବିହାରୀ ବାଜପେୟୀଙ୍କୁ ଯୋଉ ଟ୍ରାଇବାଲ ଡେଭଲପମେଣ୍ଟ ମିନିଷ୍ଟର ଗୋଟେ ସ୍ୱତନ୍ତ୍ର କରିଥିଲେ ଏବଂ ସିଏ ଓଡ଼ିଶାରୁ ଭଳି ଗୋଟେ ପଛୁଆ ରାଜ୍ୟରୁ ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼ରୁ ନିର୍ବାଚିତ ହୋଇଥିଲେ ଏବଂ ତାଙ୍କୁ ମଧ୍ୟ ଟ୍ରାଇବାଲ ମିନିଷ୍ଟର ଦେଇଥିଲେ। ଏଥର ମଧ୍ୟ ନରେନ୍ଦ୍ର ମୋଦି ତାଙ୍କୁ ମଧ୍ୟ ଟ୍ରାଇବାଲ ମିନିଷ୍ଟର ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ସ୍ୱତନ୍ତ୍ର କାର୍ଯ୍ୟ କୋଉ ବାଟେ ନା ନର୍ଥ ଇଷ୍ଟରେ ଯାଇକି ସେ ନାଗାଲାଣ୍ଡରେ ରହୁଛନ୍ତି, ସେ ଯାଇଛନ୍ତି ଅନେକ ଦିନ ଧରି ସେ ଅଞ୍ଚଳରେ ଯୋଉ ବିଶେଷ ଅର୍ଥ ନେଇକି କେମିତି ସେଠି ହସ୍ପିଟାଲ ହଉ, ସ୍କୁଲ ହଉ, ଟ୍ରାଇବାଲ ଷ୍ଟୁଡେଣ୍ଟସ ମାନଙ୍କର ଯୋଉ 275 ସ୍ୱତନ୍ତ୍ର ଆଇରେ ଇଣ୍ଡିଆ ଆକ୍ଟ ଅନୁସାରେ, କନଷ୍ଟିଟ୍ୟୁସନର ସ୍ୱତନ୍ତ୍ର ଧାରା ଅନୁସାରେ ଯୋଉ ଅର୍ଥ ନେଇକି ବିନିଯୋଗ କରିବା କଥା, ସେ ସବୁ ଧାରାକୁ ନେଇକି ସେଠି ଲଗେଇଛନ୍ତି।
ଠିକ, ଓକେ ଓକେ ଓକେ
ମୁଁ ଯୋଉ କହୁଛି, ଯୋଉ ଆପଣ ଯୋଉ ଜାତିବାଦ କଥା ଆସିଥିଲା, ଦେବେନ୍ଦ୍ର ଭାଇ କହିଥିଲେ ଯେ ଖ୍ରୀଷ୍ଟିଆନ, ମୁସଲିମ ଏବଂ ଅନ୍ୟାନ୍ୟ ଭିତରେ, ଯେତେବେଳେ ଦେଖନ୍ତୁ ଦେବେନ୍ଦ୍ର ଭାଇ, ମୁଁ ବିଶ୍ୱାସ ଆପଣଙ୍କୁ ଦେବି, ଯେତେବେଳେ 19ଟା ରାଜ୍ୟ ଆଜି ଭାରତରେ ଶାସନ କରୁଛି ଭାରତୀୟ ଜନତା ପାର୍ଟି, ଏବେ ଆହୁରି ଦୁଇ ତିନିଟା ଯୋଡ଼ି ହେଇଯିବ। ଏଥିରେ ଦେଖନ୍ତୁ, ସ୍ୱତନ୍ତ୍ର ଏଠି କୌଣସି ଜାତିବାଦର କଥା ନାହିଁ। ସିଙ୍ଗଲ ପଲିସି ହେଲା ଲୋକଙ୍କର ବିକାଶ, ବିକାଶ ହିଁ ବିକାଶ ହିଁ ବିକାଶ।
ଓକେ ଓକେ, ଲୋକଙ୍କର ବିକାଶ ଆଜ୍ଞା,
କିନ୍ତୁ ସନ୍ତୋଷ ଭାଇ ଯୋଉ ଭାଇ କହିଲେ ଯେ ଲୁକ୍ ଇଷ୍ଟ ହେଲା ଭାରତୀୟ ଜନତା ପାର୍ଟି, ମୁଁ ମାନୁଛି ଆପଣ କହିବାଟା ସ୍ୱାଭାବିକ କଥା।
ଓକେ
ଯୋଉ ଅବସ୍ଥା କମ୍ୟୁନିଷ୍ଟ ଆଜି ଭାରତ ବର୍ଷରେ ଗତି କରୁଛି, ଆପଣ ଲୁକ୍ ଇଷ୍ଟ କହିଲେ ଭାରତୀୟ ଜନତା ପାର୍ଟି ନୁହେଁ, ଲୁକ୍ ଇଷ୍ଟ ଆପଣ କମ୍ୟୁନିଷ୍ଟ କରିଥିଲେ, ଯୋଉଟା କି କେବଳ ସେ ବଞ୍ଚେଇ ରଖିଥିଲେ ମାଣିକ ସରକାର ତାଙ୍କର ବ୍ୟକ୍ତିତ୍ୱ ପାଇଁ।
ଓକେ ଓକେ,
କିନ୍ତୁ କମ୍ୟୁନିଷ୍ଟ କେବେ ନିଜ ସ୍ୱାର୍ଥ ପାଇଁ, ଯୋଉଟା କଂଗ୍ରେସ ଆଜି କହୁଥିଲା ଆପଣଙ୍କୁ ଯେ ଆପଣ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି କାମ କରୁଛନ୍ତି, ଲୋକ ନର୍ଥ ଇଷ୍ଟ ଲୋକଙ୍କ ସ୍ୱାର୍ଥକୁ ଦେଖିନଥିଲେ।
ଠିକ ଅଛି ଠାକୁର ବାବୁ, ଠାକୁର ବାବୁ, ଓକେ ଓକେ ଓକେ
କିନ୍ତୁ ମୁଁ ଚାହିଁବି ସତୀଶ ଭାଇ, ଶକ୍ତିକାନ୍ତ ଭାଇ, କିନ୍ତୁ ଏଠି କଥାବାର୍ତ୍ତାରେ କୋଉଠି ନା କୋଉଠି ଆମେ ବିକାଶ ବା ତାଙ୍କର ଇସ୍ୟୁଜକୁ ଭୁଲିଗଲେ। ଇସ୍ୟୁଜକୁ ଚର୍ଚ୍ଚା କରିବା ଦରକାର। କଂଗ୍ରେସ କଣ କରୁଥିଲା ସେ ଅଞ୍ଚଳରେ ଆଉ କମ୍ୟୁନିଷ୍ଟ କଣ କରୁଥିଲା ସେ ଅଞ୍ଚଳରେ?
ଓକେ ଓକେ ଓକେ, ମୁଁ ଆସିବି ଠାକୁର ବାବୁ ଏବଂ ଶ୍ରୀନାଥ ବାବୁଙ୍କର ପ୍ରତିକ୍ରିୟା ନିଶ୍ଚିତ ରୂପେ ଏ ସମ୍ପର୍କରେ ମୁଁ ନେବି। ଶ୍ରୀନାଥ ବାବୁ, ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯିବା ଆମେ ସିଧାସଳଖ ରାମ ମାଧବ, ବିଜେପି ସାଧାରଣ ସମ୍ପାଦକ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି, ଆସନ୍ତୁ ଶୁଣିଦେବା।
माता त्रिपुर सुंदरी के आशीर्वाद से त्रिपुरा की, अरे जरा कार्यकर्ता शांत रहे,
अच्छा, एक मिनट, एक मिनट, सब चुप रहे ना, बैठ जाओ, साइलेंस।
कार्यकर्ता शांत रहे, अरे शांत रहो यार, थोड़ा पीछे शांत रहो।
यार मुकेश, सबको चुप कराओ ना, जो भी बात करता है उसको रुकवा दो।
मित्रों, त्रिपुरा के असेंबली के चुनाव में अभी तक जो नतीजों का रुझान है वह इस राज्य में बीजेपी को सरकार बनाने की दिशा में ले जाने वाली रुझान है, उससे हम संतुष्ट हैं। अंतिम नतीजा के लिए स्वाभाविक ही हम सब प्रतीक्षा करेंगे, पर हमें पूरा विश्वास है कि 40 से अधिक सीट लेकर इस राज्य में एक परिवर्तनकारी और स्थायी सरकार निर्माण करने में आज शाम होते होते बीजेपी कामयाब होगी। हम माता त्रिपुर सुंदरी का जो आशीर्वाद मिला है और त्रिपुरा की जनता का जो आशीर्वाद मिला है, उसी के चलते इस प्रकार के एक रिवोल्यूशनरी रिजल्ट को हम देख पा रहे हैं, ऐसा हमको लगता है। It's a historic verdict और इस वेर्डिक्ट के पीछे स्वयं प्रधानमंत्री जी का बहुत मेहनत रही है। न केवल वे 4 बार इस राज्य में सभाओं को संबोधित किया, बल्कि लगभग ऑन ए रेगुलर बेसिस यहाँ के चुनाव की तैयारी जो बीजेपी कर रही थी उसका मॉनिटर कर रहे थे। हमारे राष्ट्रीय अध्यक्ष भी बहुत ही ध्यान से, बहुत ही फोकस्ड इस चुनाव की दृष्टि से उन्होंने भी एफर्ट किया, उन्होंने काफी समय यहां बिताया। और उनके अलावा मुझे तो ये जरूर कहना ही होगा कि हमारे जो राज्य के कार्यकर्ताओं ने जिस प्रकार की परिस्थिति में ये मेहनत किया वो तो बहुत ही अभिनंदन योग्य प्रयास है। यहाँ बहुत हिंसा का माहौल था, दबाव था, दमन था, उसमें भी उन्होंने काफी मेहनत से काम किया है। और उनको जिन्होंने लीड किया है ऐसे प्रदेश अध्यक्ष विप्लव देव तो है ही, साथ में हमारे सुनील देवधर जी भी नॉर्मली प्रभारी राज्य में आवागमन करते हैं, बट सुनील जी पिछले 2 साल यहां रहकर पूरे बूथ स्तर तक का पार्टी के संगठन को खड़ा करने में भी मेहनत किए हैं। और पिछले 3 महीने में हेमंत जी भी प्रभार जब से मिला, राज्य का अपना जिम्मेदारी मंत्री के नाते असम में संभालते हुए भी पर्याप्त समय देकर यहां उन्होंने पूरा ध्यान देकर विशेषकर चुनाव को संभाला था। मित्रों, जैसा मैंने कहा, हम अभी भी अंतिम रिजल्ट की प्रतीक्षा करेंगे। सीपीएम ने काफी स्पिरिटेड फाइट दिया, उनका भी अभी तक जो आंकड़ा मिल रहा है वोट प्रतिशत उनका भी ठीक ठाक है, पर जनता ने इस राज्य में परिवर्तन को ही।
वर्षों में तीव्र गति की विकास यात्रा का प्रारंभ हुआ है पूर्वोत्तर में प्रधानमंत्री श्री नरेंद्र मोदी जी के नेतृत्व में, उससे न केवल पूर्वोत्तर में विकास के वो आयाम हासिल किए गए जो पिछले 70 वर्ष में नहीं हुए थे, बल्कि लोगों में एक विश्वसनीयता पैदा हुई कि भाजपा नेतृत्व में, मोदी जी के नेतृत्व में, अमित भाई शाह के नेतृत्व में हमें एक ऐसी व्यवस्था उपलब्ध हो सकती है जो हमारे भविष्य की चिंता करे। और यही नहीं, मैं ये कहूंगा कि इन 3 प्रदेशों के चुनाव के नतीजे आने के बाद सही मायने में, वास्तव में पूर्वोत्तर अब भारतीय मेन स्ट्रीम कल्चर, या जिसे कुछ वर्ष पहले तक कहा जाता था मेनलैंड, उस संस्कृति का पूरी तरह हिस्सा बन चुका है।
प्रधानमंत्री जी के विकास के और पार्टी के राष्ट्रीय अध्यक्ष द्वारा जिस तरह से पार्टी के विस्तार का काम किया गया है, निश्चित तौर से जनता और निश्चित तौर से कार्यकर्ता उसके लिए बधाई के पात्र हैं। और आज जो है वो देश एक विकास और विश्वास के माहौल में पूरी तरह से सराबोर है। आज जिस तरह की पॉलिटिक्स इस देश में दशकों से चली, जिस तरह से देश में जो है वो लोगों को बांटो और राज करो का एक पूरा के पूरा साम्राज्य चलता रहा, वो पूरी तरह से लोग ध्वस्त कर रहे हैं, लोग उसको रिजेक्ट कर रहे हैं। और ये बहुत बड़ी बात है कि वो नॉर्थ ईस्टर्न स्टेट्स जहां पर कि भारतीय जनता पार्टी कहा जाता था कि भारतीय जनता पार्टी का कोई वजूद ही नहीं है, वहां पर भारतीय जनता पार्टी सरकार बनाने जा।
ତ ଆପଣ ଶୁଣୁଥିଲେ ରାମ ମାଧବଙ୍କର ପ୍ରତିକ୍ରିୟା, ଜିତେନ୍ଦ୍ର ସିଂ କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମୁକ୍ତାର ଆବାସ ନକଭିଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କେନ୍ଦ୍ରମନ୍ତ୍ରୀ। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଫଳାଫଳ ଆସୁଛି, ତ୍ରିପୁରାରେ 41-17 ସ୍ଥିତି ବର୍ତ୍ତମାନ ତିଆରି ହେଇଛି। ଅର୍ଥାତ୍ ରାମ ମାଧବ ମଧ୍ୟ ଯେଉଁ କନଫିଡେଣ୍ଟଲି କହୁଥିଲେ ଯେ ବିଜେପି ସରକାର ଗଠନ କରିବା ନିଶ୍ଚିତ, ଏବଂ ଯେଉଁ 41ଟି ଆସନ ଆସୁଛି ଏଥିରେ ବିଜେପିର ରହିଛି 33 ଏବଂ ତାର ସହଯୋଗୀ ରହିଛି ଆଇପିଏଫ୍ଟି, ସିଏ 8ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି। ସେଭଳି ମେଘାଳୟ ଉପରେ ଯଦି ନଜର ପକାଇବା, 27ରେ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛି, ଏନ୍ପିପି 10, ବିଜେପି 8 ଏବଂ ଅନ୍ୟାନ୍ୟ 14। ନାଗାଲାଣ୍ଡରେ ଏନ୍ପିଏଫ୍ ମେଣ୍ଟ 24, ବିଜେପି ଏବଂ ତାର ସହଯୋଗୀ ଏନ୍ଡିପିପି 31, ଅର୍ଥାତ୍ ମ୍ୟାଜିକ୍ ନମ୍ବର 31। କଂଗ୍ରେସ ଖାତା ଖୋଲି ପାରିନାହିଁ ନାଗାଲାଣ୍ଡରେ ଏବଂ ଅନ୍ୟାନ୍ୟ ଦଳ 5ଟି ଆସନରେ ଆଗୁଆ ଅଛନ୍ତି ବର୍ତ୍ତମାନ ସୁଦ୍ଧା। ଏବଂ ମାଣିକ ସରକାର, ଯଦିଓ ତାଙ୍କ ସରକାର ଏଠି ଖରାପ ପ୍ରଦର୍ଶନ କରୁଛି ଏବଂ ସରକାର ଚାଲିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି ତ୍ରିପୁରାରେ, କିନ୍ତୁ ନିଜେ ମାଣିକ ସରକାର ଧନପୁର ଆସନରୁ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି, ଯାହା ଖବର ଆସୁଛି। ମୁଁ ଫେରିବି ଶ୍ରୀନାଥ ବାବୁ ଆପଣଙ୍କ ପାଖକୁ, ଯେଉଁଠି ଆପଣଙ୍କୁ ଅଟକାଇଥିଲି, ମୁଁ ଆପଣଙ୍କର ମତାମତ ନେବାକୁ ଚାହିଁବି। ଲୁକ୍ ଇଷ୍ଟ ପଲିସି କାମ ଦେଉଛି, ଯେଉଁଥିପାଇଁ କି ବିଜେପି ସଫଳ ହେଉଛି, ବିଜେପିର ଦାବି। ଓକେ, ଶ୍ରୀନାଥ ବାବୁଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ମୁଁ ତାଙ୍କ ପାଖକୁ ଫେରିବା ପରବର୍ତ୍ତୀ ସମୟରେ। ଠାକୁର ବାବୁ, ଏ କଥା ଯେଉଁ କଥା କହିଲେ ସନ୍ତୋଷ ବାବୁ ଯେ ବାସ୍ତବରେ ସାଙ୍ଗଠନିକ ବିସ୍ତାର, କିନ୍ତୁ ବିକାଶ ସେଠି ପହଞ୍ଚି ପାରୁନାହିଁ।
ଦେଖନ୍ତୁ, ଉଭୟ ଦଳ ଯେତେବେଳେ ଚର୍ଚ୍ଚା କରୁଛନ୍ତି, କେତେବେଳେ ନିଜର ଉଭୟ ଦଳଙ୍କୁ କାଦୁଅ ଫୋପଡ଼ା ଫୋପଡ଼ି କରିବାରେ ଲାଗିଛନ୍ତି ବ୍ୟସ୍ତ। କିନ୍ତୁ ମୁଁ ସଦାବେଳେ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ସମସ୍ୟା ଇସ୍ୟୁର କଥାବାର୍ତ୍ତା କହେ। ଦେଖନ୍ତୁ, ବହୁତ ବଡ଼ ନର୍ଥ ଇଷ୍ଟକୁ 45% ଏସିଆନ୍ ଇଷ୍ଟକୁ, ଯେଉଁ ଇଷ୍ଟର୍ଣ୍ଣ ଏସିଆକୁ ଯେଉଁ ଆପଣ ଅର୍ଥ ବିନିଯୋଗ କରୁଛି 45% ଭାରତର ଅର୍ଥକୁ। କାହିଁକି ନା ଯେଉଁ ମେଘାଳୟ, ଯେଉଁ ଦେବେନ୍ଦ୍ର ବାବୁ କହିଲେ ଯେ ଥାଇଲାଣ୍ଡର ହଉ କି ମିଆଁମାର ହୁଅନ୍ତୁ କି ଏସବୁ ଜାଗାକୁ କନେକ୍ଟର ସବୁଠୁ ବଡ଼, ବହୁତ ବଡ଼ ସେ ପାହାଡ଼ ଅଞ୍ଚଳ ସେପଟେ ଅଛି ଏବଂ ଆଦିବାସୀ ଲୋକ ରହୁଛନ୍ତି ଏବଂ ବହୁତ ବଡ଼ ଆମର ସେଠି ପ୍ରାକୃତିକ ସମ୍ପଦ ମଧ୍ୟ ଭରା ହେଇକି ଅଛି, ବହୁତ ବଡ଼ ସେଠି ବ୍ୟବସାୟ ମଧ୍ୟ ହେଇପାରିବ ସେ ଅଞ୍ଚଳରେ। ନା ଭାରତର କେବେ କଂଗ୍ରେସ ହଉ କି କମ୍ୟୁନିଷ୍ଟ ହଉ ସରକାରକୁ ଗଲେ ସରକାରରେ ରହିଲେ, ତାଙ୍କଠୁ ଫାଇଦା ଉଠେଇଲେ, କିନ୍ତୁ ସେମାନଙ୍କର ଯୋଉ ଆର୍ଥିକ ସ୍ଥିତି ବଢିବା କଥା, ଯୋଉ କମନ ସୁବିଧା ତାଙ୍କୁ ଦବା କଥା, ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଗ୍ୟାସ ଯୋଜନା ହଉ କି ପାଇଖାନା ଯୋଜନା ହଉ, ଏ ସବୁ ଜିନିଷ ସେଠି ପହଞ୍ଚିଲା ପରେ ଆଜି ଲୋକ ମୋଦିଙ୍କ ସହିତ ରହିବାକୁ ଚେଷ୍ଟା କରୁଛନ୍ତି।
ଓକେ ଓକେ, ଠିକ ଅଛି, ଠିକ, ଓକେ। ବାସ୍ତବରେ ସ୍ଥିତି ସେଇଆ କି ଶ୍ରୀନାଥ ବାବୁ?
ହ୍ୟାଲୋ, ଶୁଭୁଛି ଆପଣଙ୍କୁ?
ଆଜ୍ଞା ଶ୍ରୀନାଥ ବାବୁ, ଲୁକ୍ ଇଷ୍ଟ ପଲିସି କାମ ଦଉଛି କି ଯୋଉଥିପାଇଁ କି ବିଜେପି ସଫଳ ହେଉଛି ପୂର୍ବୋତ୍ତର ରାଜ୍ୟ ଗୁଡ଼ିକରେ?
ମୁଁ ଯାହା କହୁଛି ଆପଣଙ୍କୁ ଶୁଭୁଛି କି? Are you able to hear me?
ଆଜ୍ଞା, ଶୁଣାଯାଉଛି, ଆପଣ କୁହନ୍ତୁ।
ଶୁଣନ୍ତୁ, ଆଚ୍ଛା ଶୁଣନ୍ତୁ, ବର୍ତ୍ତମାନ ଯେଉଁ କଥାଟା ଗୋଟିଏ ଭାଇ ଆମର କହୁଥିଲେ ଆଉ ଟିକେ ଆଗରୁ ଯେ ଅମାନତ ହରାଇବା କଥା ଏ ଯେଉଁ ବିଜେପୁର ନିର୍ବାଚନରେ, ମୋତେ ଗୋଟିଏ କଥା କହିବେ, ବିଜେପୁର କଥା ତ ଏଠି ଆସିବାର ନଥିଲା, ଯଦି ଭାଇ ଉଠେଇଛନ୍ତି ଖାଲି ତାକୁ ଚୁମ୍ବକରେ ସାରିବି ଯେ 15 ବର୍ଷ ଧରି ବିଜେପି କଂଗ୍ରେସ ବିଜେପିର ଗଡ଼ କେବେ ନଥିଲା, ବିଜେପୁର କଂଗ୍ରେସର ଗଡ଼ ଥିଲା 15 ବର୍ଷ ଧରିକି। ଏବଂ ବିଜେପିଠୁ ବେଶୀ ଅମାନତ ଭାରତ ବର୍ଷରେ ଓଡ଼ିଶାରେ କିଏ ହାରିଛନ୍ତି ବାରମ୍ବାର? ନୂଆ ଆଜି ଆସିଛନ୍ତି କିଛି ଦିନ ପାଇଁ। ଏବଂ ଅମାନତର ଯେଉଁ ରେକର୍ଡ ଆପଣଙ୍କର ରହିଛି ସାରା ଦେଶରେ, ଆପଣ 2ଟା ସିଟ୍ ଥିଲେ ପାର୍ଲାମେଣ୍ଟରେ, ଆପଣ ଗୋଟେ ସମୟରେ ପାର୍ଲାମେଣ୍ଟରେ 2ଟା ସିଟ୍ ଥିଲେ, ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କ ଭଳିଆ ଲିଡର ମଧ୍ୟ ହାରିଥିଲେ ସେତେବେଳେ।
ଆମର ତ ସାଇନ ବୋର୍ଡ ପାର୍ଟି ଆଜ୍ଞା, ଆମେ ମାନୁଛୁ ଶ୍ରୀନାଥ ଭାଇ, ସାଇନ ବୋର୍ଡ ପାର୍ଟି।
ତେଣୁ ସେ କଥା ଆପଣ କାହିଁ ଉଠାଉଛନ୍ତି? ଅମାନତ କଥା ମୋଟେ ଉଠାନ୍ତୁନି, କାରଣ ଅମାନତ ରେକର୍ଡ ଆପଣଙ୍କର ବେଶୀ ଆମ ଅପେକ୍ଷା, ସେ କଥା ଉଠାନ୍ତୁନି ଦୟା କରିକି। ଏବଂ ବର୍ତ୍ତମାନ ଯେଉଁ କଥା ଉଠିଲା ଯେ ବିଜେଡି ସହିତ ଆମର ବୁଝା, ବିଜେଡି ସହିତ ମିଶିକି ସରକାର ଥିଲେ, ଆମେ ବିଜେଡି ସହିତ ମିଶି ନଥିଲୁ କେବେ।
ଠିକ ଅଛି, ଆମେ ଓଡ଼ିଶାରୁ ଫେରିବା, ଆମେ ନର୍ଥ ଇଷ୍ଟକୁ ଫେରିବା।
ଆପଣଙ୍କର ବିଜେଡି ସହିତ ଆପଣ ନରେନ୍ଦ୍ର ମୋଦିଙ୍କ ସହିତ ବାରମ୍ବାର ନବୀନ ପଟ୍ଟନାୟକଙ୍କର ଭେଟ ହେଉଛି, ଆଲୋଚନା ହେଉଛି, ନିର୍ବାଚନ ପୂର୍ବରୁ ମଧ୍ୟ ହେଉଛି, ଏବଂ ଆପଣ ଆଦି ମଧ୍ୟ ତାଙ୍କୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଚିଟ୍ ଫଣ୍ଡରେ ଆରେଷ୍ଟ ଫାରେଷ୍ଟ କରୁନାହାନ୍ତି।
ଶ୍ରୀନାଥ ବାବୁ, ଆମେ ନର୍ଥ ଇଷ୍ଟକୁ ଫେରିବା।
ଏ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ କଥା ହେଉଛି ଯେଉଁ ନର୍ଥ ଇଷ୍ଟର୍ଣ୍ଣ କଥା ଉଠୁଛି, ଯେଉଁ ବିକାଶ କଥା ଉଠୁଛି, ବିକାଶର କିଛି ପ୍ରଭାବ ପଡ଼ିନାହିଁ। ଗୋଟେ ବିଜେପିର ଯେଉଁ ସରକାର ଆରମ୍ଭ ହୋଇଥିଲା ଦେଶରେ 2014 ମସିହାରେ, କିଛି କିଛି ରାଜ୍ୟରେ ଯେଉଁମାନଙ୍କର ଧାରଣା ଥିଲା ଯେ ହଁ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ଦଳ ହିସାବରେ ଇମର୍ଜ କରୁଛି ଏବଂ ଲୋକଙ୍କର ସୁବିଧାକୁ ସିଏ ଆହୁରି ପାଖରେ ଆସି ପହଞ୍ଚେଇବ, ତାର ଯେଉଁ ଝଡ଼ ପରେ ଯେଉଁ ସାମାନ୍ୟ ପରିସ୍ଥିତି, ଯେଉଁ ଟ୍ରିମର, ସେ ଟ୍ରିମରଟା କିଛି କିଛି ରାଜ୍ୟରେ ଦେଖାଦେଇଛି ଏବଂ ଧୀରେ ଧୀରେ ସେ ଲୁପ୍ତ ପ୍ରାୟ। ଏବଂ ଗୋଟେ ଭଲ କି ଲକ୍ଷ୍ୟ କଲେ ଦେଖିବେ, ଯେଉଁ ଯେଉଁ ରାଜ୍ୟରେ ଆପଣଙ୍କର ଭଲ ପରିସ୍ଥିତି ଥିଲା, ସେ ରାଜ୍ୟରେ ବର୍ତ୍ତମାନ ଧ୍ୱଂସ ହେବା ପରିସ୍ଥିତି ଆପଣଙ୍କର ଆରମ୍ଭ ହୋଇଗଲାଣି। ଏବଂ 2019 ବେଳକୁ ପରିସ୍ଥିତି କ'ଣ ହେବ ସେ ଆକଳନ ସେତେବେଳେ ଜଣାପଡ଼ିବ। ସନ୍ତୋଷ ଭାଇ ମୋ ସହିତ ରାଜି ହେଲେ ନାହିଁ, କିନ୍ତୁ ସାମାନ୍ୟ ଯଦି ସେ ପ୍ରିକସନ୍ ଆଜି ନେଇଥାନ୍ତେ, ଆଜି ସେ ସରକାରରେ ଥାନ୍ତେ ତ୍ରିପୁରାରେ, କେହି ତାଙ୍କୁ ଅଟକେଇ ପାରିନଥାନ୍ତେ। ଏବଂ ମେଘାଳୟରେ ଯାହା ତକ ପରିସ୍ଥିତି ଆମର, ଆମେ
କିନ୍ତୁ ଶ୍ରୀନାଥ ବାବୁ, ଗୋଟେ ବଡ଼ ପ୍ରଶ୍ନ ବି ଉଠୁଛି। ଉତ୍ତର ପୂର୍ବାଞ୍ଚଳର ଅଧିକାଂଶ ରାଜ୍ୟରେ କଂଗ୍ରେସ ଦୀର୍ଘ ଦିନ ଧରି କ୍ଷମତାରେ ରହିଛି ଏବଂ କେନ୍ଦ୍ରରେ ମଧ୍ୟ ସର୍ବାଧିକ ସମୟ କ୍ଷମତାରେ ରହିଛି। କିନ୍ତୁ କାହିଁକି ଆମ ଭାରତର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଇକି ବି ସେ ରାଜ୍ୟଗୁଡ଼ିକ କାହିଁକି ସେଠି ଗୋଟେ ମାନସିକତା ଏଭଳି ରହିଛି ଯେ ସେମାନେ ଭାରତର ନୁହନ୍ତି? ଏ ମାନସିକତା କାହିଁକି ତିଆରି ହେଇଛି?
ଶୁଣନ୍ତୁ, ଏ ମାନସିକତା କେବେ ନଥିଲା ତାଙ୍କ ଭିତରେ, ଆଜି ମଧ୍ୟ ବି ସେ ଜିନିଷ ନାହିଁ। ଏ କଥା କେବଳ ଭାରତୀୟ ଜନତା ପାର୍ଟି, ମୁଁ ଯେଉଁଟାକୁ ଉଠେଇବା ପାଇଁ ଚାହୁଁନାହିଁ, ଗୋଟା କହିଲେ ମଧ୍ୟ ଖରାପ ହେବ, ଆଲୋଚନାର ବିଷୟବସ୍ତୁ ସିଏ ନୁହଁ, ଗୋମାଂସକୁ ନେଇକି ଅନ୍ୟାନ୍ୟ ଇସ୍ୟୁ ନେଇକି। ଏବଂ ଶୁଣନ୍ତୁ, ସେ କଥା ତ ଏବେ ସେ ବେଳ ନୁହଁ। ଏବଂ ସରକାରଙ୍କର ଦେଶ ପାଇଁ ଗୋଟେ ଗୋମାଂସ ନୀତି, ନର୍ଥ ଇଷ୍ଟର୍ଣ୍ଣ ପାଇଁ ଗୋଟେ ଗୋମାଂସ ନୀତି, ତେଣୁ ଏସବୁ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ବିଜେପିର, ସେମାନେ ହିଁ କଥାଟା ଆରମ୍ଭ କରିଛନ୍ତି। କଂଗ୍ରେସ ଦଳର ସେ ଜିନିଷ ନାହିଁ। କଂଗ୍ରେସ ଦଳ ସାରା ଭାରତକୁ ଏକ କରିକି ରଖିଥିଲା ଏବଂ ରଖିଛି ମଧ୍ୟ। ଏବଂ ଆଜି ଯେଉଁ ପରିସ୍ଥିତି ନର୍ଥ ଇଷ୍ଟର୍ଣ୍ଣରେ କିଛି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ରାଜତ୍ୱ ଆରମ୍ଭ ହେଉଛି, ସେ କେବଳ ଗୋଟେ ଝଡ଼ର ଶେଷ ସମୟ। ଏବଂ ଭାରତ ବର୍ଷରେ କୌଣସି ରାଜ୍ୟରେ କୌଣସି ରାଜ୍ୟ ସରକାର ତତ୍କାଳୀନ ଯେତେବେଳେ କଂଗ୍ରେସ ସରକାର ତ ବହୁତ ଦିନ କ୍ଷମତା ରହିଛନ୍ତି ଦେଶରେ, କାଲି ମଧ୍ୟ ଆସିବେ, କେଉଁଠି କହିନାହାନ୍ତି ଯେ କଂଗ୍ରେସ ଦଳଙ୍କ ପାଇଁ ଯେ ସେ ରାଜ୍ୟର ପରିସ୍ଥିତି ଯେ ସେମାନେ ଗୋଟେ ନିଜକୁ ଅସହାୟ ମନେ କରୁଛନ୍ତି, ଭାରତୀୟ ବୋଲି ମନେ କରୁନାହାନ୍ତି। ଏଭଳି ଉଦାହରଣ ଏ ଦେଶରେ କେଉଁଠି ନାହିଁ। କଂଗ୍ରେସ ସମସ୍ତଙ୍କୁ ଏକାଠି କରି ରଖିଛି ଏବଂ ସେଥିପାଇଁ ତ୍ୟାଗ ମଧ୍ୟ କରିଛି।
ସନ୍ତୋଷ ବାବୁ, ଏଭଳି ସ୍ଥିତି ନାହିଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ?
ନର୍ଥ ଇଷ୍ଟର୍ଣ୍ଣରେ କୌଣସି ଜାଗାରେ
ସନ୍ତୋଷ ବାବୁ,
ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ଅବହେଳିତ ସ୍ଥିତିରେ ଅଛନ୍ତି।
ଶୁଣନ୍ତୁ, ନର୍ଥ ଇଷ୍ଟର୍ଣ୍ଣରେ ସେତେବେଳେ ସାଙ୍ଗମାଜୀ ଯେଉଁ ପିଏ ସାଙ୍ଗମା ଯେତେବେଳେ ସେ ନାଗାଲାଣ୍ଡରେ ନୂଆ ପାର୍ଟି ତିଆରି କଲେ,
ସେଠି କହିସାରନ୍ତୁ
ଓକେ ଶ୍ରୀନାଥ ବାବୁ, ମୁଁ ସେଇ ପ୍ରସଙ୍ଗରେ ଆସିବି ସନ୍ତୋଷ ବାବୁଙ୍କ ପାଖକୁ।
ହଁ
ସନ୍ତୋଷ ବାବୁ, ଯୋଉ କଥା ଶ୍ରୀନାଥ ବାବୁ କହୁଛନ୍ତି ଯେ ବାସ୍ତବରେ ସେମିତି ସ୍ଥିତି ନାହିଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକରେ।
ନା, ଉତ୍ତର ପୂର୍ବାଞ୍ଚଳର ରାଜ୍ୟ ଗୁଡ଼ିକରେ ସେଠି ଅନଗ୍ରସରତା ରହିଛି, ସେଠି ବିକାଶ କମ୍ ରହିଛି ଏବଂ ଏଥିପାଇଁ ଏପର୍ଯ୍ୟନ୍ତ କେନ୍ଦ୍ରରେ ଯେଉଁ ଦଳମାନେ ଶାସନ କରି ଆସିଛନ୍ତି ସେମାନେ ନିଶ୍ଚିତ ଭାବରେ ଦାୟୀ। ଏଥିପାଇଁ କଂଗ୍ରେସ ବି ଦାୟୀ, ଏଥିପାଇଁ ଭାରତୀୟ ଜନତା ପାର୍ଟି ବି ଦାୟୀ। ବର୍ତ୍ତମାନ ଯେଉଁ କଥା କୁହାଯାଉଛି ନା, ତ୍ରିପୁରା କଥା ମୁଁ କହୁଛି।
ଆପଣ ଏତେ ଦିନ ବିକାଶ କେମିତି କରୁଥିଲେ ତ୍ରିପୁରାରେ? ଏକା ଏକା କରୁଥିଲେ।
ତ୍ରିପୁରାର ଯଦି ଆପଣଙ୍କ ବିକାଶକୁ କଥା କହିବେ, ମୁଁ ତ ମାନେ ଆମର ମାନେ ଯେତେ ଏଇ ଯେଉଁ ପାୱାର ଜେନେରେସନ୍ କଥା ମୁଁ କହିଥିଲି, ବର୍ତ୍ତମାନ ଆପଣ ଦେଖନ୍ତୁ, ତ୍ରିପୁରାରେ ଯେତିକି ମାନେ ରାସ୍ତା ହେଇଛି, ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ସେ ଆଗରେ ଅଛି। ତ୍ରିପୁରାରେ ଶିକ୍ଷା ବ୍ୟବସ୍ଥାରେ ତ୍ରିପୁରା ଆଗରେ ଅଛି, ସ୍ୱାସ୍ଥ୍ୟ ସେବାରେ ତ୍ରିପୁରା ଆଗରେ ଅଛି। ତ୍ରିପୁରାରେ ଆଦିବାସୀ ଅଞ୍ଚଳରେ କୌଣସି ଗୋଟିଏ ଡାକ୍ତରଖାନା, ଏପରିକି ଡିସ୍ପେନ୍ସରୀ ନାହିଁ ଯେଉଁଠି ଡାକ୍ତର ନାହାନ୍ତି, ଯେଉଁଟାକି ଅନ୍ୟ ରାଜ୍ୟମାନଙ୍କର ସେ ଅବସ୍ଥା ଆମେ ସମସ୍ତେ ଦେଖୁଛେ, ଗୁଜୁରାଟ ସମେତ। ତେଣୁ ସେ ଦୃଷ୍ଟିରୁ ବାମପନ୍ଥୀ ସାମୁଖ୍ୟର ଶାସନ ଭିତରେ ତ୍ରିପୁରାର ଯଥେଷ୍ଟ ବିକାଶ ହେଇଛି। ଏବଂ ଏଇ ଗତ 10 ବର୍ଷ ଭିତରେ ଦେଖାଯାଇଛି କ'ଣ ଯେ କୃଷି କ୍ଷେତ୍ରରେ ଯେ ଚାଷୀମାନଙ୍କୁ ଋଣ ଯୋଗାଇବା, ଯେଉଁଟାକି କୋଟିଏ ଟଙ୍କାରୁ ବର୍ତ୍ତମାନ 1016 କୋଟି ଟଙ୍କା ତାଙ୍କୁ ଚାଷୀମାନଙ୍କୁ ଋଣ ଯୋଗାଇ ଦିଆଯାଉଛି। ତେଣୁ ତ୍ରିପୁରାରେ ସେଠି ଚାଷୀମାନଙ୍କର, ଶ୍ରମିକମାନଙ୍କର ସମସ୍ତ କଲ୍ୟାଣ ହେଇଛି। ଏଇଟା ଠିକ୍ କଥା ଯେ ତ୍ରିପୁରାର ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ସମୀକ୍ଷା କରିବୁ ତ୍ରିପୁରା ନିର୍ବାଚନର ଫଳାଫଳ କାହିଁକି ଏ ପ୍ରକାର ଆସୁଛି। କିନ୍ତୁ ତ୍ରିପୁରାର ବିକାଶକୁ ବାମପନ୍ଥୀ ସାମୁଖ୍ୟ କୌଣସି ଅବସ୍ଥାରେ ଅବହେଳା କରିନାହିଁ, ବରଂ ବିକାଶ ପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ସଂଗ୍ରାମ କରିଛି। ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ରହିଛି ସେତେବେଳେ ବି ସଂଗ୍ରାମ କରିଛି, ଯେତେବେଳେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ରହିଛି ସେତେବେଳେ ମଧ୍ୟ ସଂଗ୍ରାମ କରିଛି।
ତା ସତ୍ତ୍ୱେ ଫଳାଫଳ ନେଗେଟିଭ ଆସୁଛି। ଦେବେନ୍ଦ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି? ଯାହା ସନ୍ତୋଷ ବାବୁ କହିଲେ, ଆମେ ସବୁ ବିକାଶ କରୁଛୁ, ଚରମ ସୀମାରେ ପହଞ୍ଚୁଛୁ, ଗୋଟେ ମଡେଲ ଷ୍ଟେଟ୍ ତିଆରି କରୁଛୁ, କିନ୍ତୁ ତା ସତ୍ତ୍ୱେ ସରକାର ବିରୋଧୀ ହାୱା ବହିଲା। କେବଳ ଆପଣଙ୍କୁ ଲାଗୁଛି ଯେ କେବଳ ରାଜନୈତିକ ସମୀକରଣ ହିଁ ଏସବୁ ତିଆରି କଲା, ସେଠି ସରକାର ବିରୋଧରେ କୌଣସି ଜନମତ ନଥିଲା?
ନାଇଁ, ସରକାର ବିରୋଧରେ ଯଦି ଜନମତ ନଥାନ୍ତା, ତାକୁ ଭୁଲ ଭାବରେ ତର୍ଜମା କରିବା ନାହିଁ। ଯଦି ଜନମତ ନଥାନ୍ତା ତାହେଲେ ପରିସ୍ଥିତି ଯାହା ବର୍ତ୍ତମାନ ଦେଖାଉଛି ଟ୍ରେଣ୍ଡ ଏତେ ଉଗ୍ର ହେଇନଥାନ୍ତା। ଅନ୍ତତଃ ସିପିଏମ୍ କଣ୍ଟେଷ୍ଟରେ ଥାନ୍ତା, ଲେଫ୍ଟ ଫ୍ରଣ୍ଟଟା କଣ୍ଟେଷ୍ଟରେ ଥାନ୍ତା। ତ୍ରିପୁରାରେ 16-42 ସ୍ଥିତି ବର୍ତ୍ତମାନ, ଅନ୍ତତଃ ସେଟା ସେ ପାଖାପାଖି ନେକ୍ ଟୁ ନେକ୍ କଣ୍ଟେଷ୍ଟ ହେଇଥାନ୍ତା ଯଦି ସରକାର ବିରୋଧରେ କିଛି ହାୱା ନଥାନ୍ତା।
16-42 ସ୍ଥିତି ବର୍ତ୍ତମାନ,
ଜଣାପଡ଼ୁଛି ଏଥିରେ ସରକାର ବିରୁଦ୍ଧରେ କିଛିଟା ଅସନ୍ତୋଷ ନିଶ୍ଚିତ ଥିଲା, ଯାହାକୁ ସେମାନେ ବଢ଼େଇଛନ୍ତି କଂଗ୍ରେସର ପ୍ରାର୍ଥୀମାନଙ୍କୁ ନେଇକରି। କଂଗ୍ରେସ ଏବଂ ସେଠି ପ୍ରକୃତରେ ବିଜେପି ଏବଂ କଂଗ୍ରେସ ଉଭୟ ଦଳର ସଂଗଠନ ମିଶିକି ସେଠି ନିର୍ବାଚନ ଲଢ଼ିଛନ୍ତି। କଂଗ୍ରେସ ଅଫିସିଆଲି ନୁହେଁ, କଂଗ୍ରେସର ଲୋକମାନେ, କଂଗ୍ରେସର ନେତାମାନେ ୟାଙ୍କ ସହିତ ମିଶିକି ଏବଂ ତୃଣମୂଳ କଂଗ୍ରେସର ବି ଯେଉଁ ସଂଗଠନ ମିଶିକରି ବର୍ତ୍ତମାନ ଏ ପରିସ୍ଥିତି ସେଠି ସୃଷ୍ଟି କରିଛନ୍ତି। ଆଉ ବାକି ରହିଲା ତ୍ରିପୁରା ବାଦ ଅନ୍ୟାନ୍ୟ ଅଞ୍ଚଳର କଥା, ଯେଉଁ ବିକାଶ ସେଠି ହେଇନଥିଲା, ପଛୁଆ, ମୁଁ ସେଥିରେ ବି ଟିକେ ମାନେ ଦୁରୁକ୍ତି ପ୍ରକାଶ କରିବି। ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଲିଷ୍ଟ ଦେଖନ୍ତୁ, ଉତ୍ତର ପୂର୍ବ ଭାରତର ରାଜ୍ୟଗୁଡ଼ିକର ମୁଣ୍ଡ ପିଛା ଆୟ ଦେଖନ୍ତୁ, ଅଧିକାଂଶ ଆମର ପୂର୍ବାଞ୍ଚଳ ରାଜ୍ୟଠାରୁ, ଝାଡ଼ଖଣ୍ଡ, ଓଡ଼ିଶା ଠାରୁ ବି ଅଧିକ ସେଠି। ଏଇ ତ ଶିକ୍ଷା କ୍ଷେତ୍ରରେ ତ ନିଜେ କହିଲେ ତ୍ରିପୁରାର 98%, ସେମିତି ଅନ୍ୟ ଆଡ଼େ ବି ଅଧିକ ଅଛି, ବିକାଶ କ୍ଷେତ୍ରରେ ଅଧିକ ଅଛି। ବିକାଶ ନହେଲେ ଦୁର୍ନୀତି ସେଠି ଅଧିକ ଥିଲା କହିବାକୁ ପଡ଼ିବ। ସେଠି ଗୋଟେ ନାଗାଲାଣ୍ଡର ପେମା ଖଣ୍ଡୁ ମୁଖ୍ୟମନ୍ତ୍ରୀ, 35 ବର୍ଷର ଟଙ୍କା 138 କୋଟି ଟଙ୍କାର ସବୁଠୁ ଧନୀ ପ୍ରାର୍ଥୀ ସେଠି। ଅଧିକାଂଶ ଏମ୍ଏଲ୍ଏ ସେଠି ବିଜେପିର, କଂଗ୍ରେସର ଏବଂ ଯେଉଁ ଶାସକ ଅନ୍ୟାନ୍ୟ ଦଳ, ଛୋଟ ଛୋଟ ଦଳ ଗୁଡ଼ିକର ସମସ୍ତେ କୋଟିପତି। ଏତେ ଆସିଲା କେମିତି? ଜଣ ଜଣଙ୍କର ପୁଣି ଏମ୍ଏଲ୍ଏ ମାନଙ୍କର ମାତ୍ର ଥରେ ହେଇଛନ୍ତି ଏମ୍ଏଲ୍ଏ 5 ବର୍ଷ ଭିତରେ, ପୁଣି ଥରେ ଦ୍ୱିତୀୟ ଥର ପାଇଁ ଲଢ଼ୁଛନ୍ତି, 500 ଗୁଣ, 600 ଗୁଣ, 1000 ଗୁଣ ବଢ଼ିଛି ତାଙ୍କର ସବୁ ଆୟ। ବିକାଶ ନାଁରେ ସେଠିକି ପ୍ରବଳ ଟଙ୍କା ପମ୍ପିଂ କରାଯାଉଛି। ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟସ୍, ବର୍ତ୍ତମାନ ଏନ୍ଡିଏ ସରକାର ଦେଉଛି, ତା ପୂର୍ବରୁ ଉପା ସରକାର ଦେଉଥିଲା, ତା ପୂର୍ବରୁ ଆଉ ଯେଉଁ ସରକାର ଥିଲା ବି। ଉତ୍ତର ପୂର୍ବ ଭାରତକୁ ପ୍ରବଳ ଟଙ୍କା, ସେଠି ସ୍ୱତନ୍ତ୍ର ରାଜ୍ୟ ବହୁତ, ଯେହେତୁ ସୀମାନ୍ତ ରାଜ୍ୟ ଗୁଡ଼ିକ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ସବୁ, ସେମାନେ ସେ ଯାଉଛନ୍ତି 300 ମାନେ 70 କ ଖ 371ର ସ୍ୱତନ୍ତ୍ର ମାନ୍ୟତା ସେମାନଙ୍କୁ ଦିଆହେଇଛି।
ସ୍ପେଶାଲ କାଟାଗୋରୀ ଷ୍ଟେଟ୍। ଆଜ୍ଞା,
ସେଥିପାଇଁ ଅଧିକ ଟଙ୍କା ଆବହମାନ କାଳରୁ ଦିଆହେଉଛି, କେବଳ ଯେ ଏ ସରକାର ଦେଉଛି ନୁହେଁ, ବହୁ କାଳ। ସେ ଟଙ୍କା ସବୁ କିନ୍ତୁ ଯାଇ ଏଇଭଳି ଶାସକ ବର୍ଗ ପାଖରେ ବୋଧହୁଏ ସୀମିତ ରହିଯାଉଛି, ସେମାନଙ୍କ ସିନ୍ଦୁକରେ ଭର୍ତ୍ତି ହେଉଛି। ଲୋକମାନଙ୍କର ପ୍ରକୃତରେ ତୃଣମୂଳ ସ୍ତରରେ ଯେଉଁ ଲୋକ ରହିଲେ ହିଲି ଏରିଆରେ, ସେଟା ତ ଏକରେ ପାର୍ବତ୍ୟାଞ୍ଚଳ, ଜଙ୍ଗଲାଞ୍ଚଳ, ତାଙ୍କ ସେ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ପାଖରେ ବୋଧେ ପହଞ୍ଚୁନି, ନେତାମାନଙ୍କ ପାଖରେ ବା ବାବୁମାନଙ୍କ ପାଖରେ ଅଟକି ଯାଉଛି ସେ ପଇସା। ସେଥିରେ ବିକାଶର ଆବଶ୍ୟକତା ଆଉ ଗୋଟେ ଦଳ ଆସିଲେ କରିବ କି ନିଜ ଦଳର ଉନ୍ନତି କରିବ, ନିଜ ଦଳର ନେତାମାନଙ୍କର ଉନ୍ନତି କରିବ, ତାହା ଦେଖିବାର କଥା। ଏଇ ଯେଉଁ କିନ୍ତୁ ତ୍ରିପୁରାର ଇଏ ଘଟଣାଟି ପ୍ରକୃତରେ ଗୋଟେ ସେଟବ୍ୟାକ୍ ହେବ ସାମ୍ୟବାଦୀ ଆନ୍ଦୋଳନ ପାଇଁ। ହେଇଛି ତ ଏପର୍ଯ୍ୟନ୍ତ ସାମ୍ୟବାଦୀ ଆନ୍ଦୋଳନ ଦୁର୍ବଳ ଦୁର୍ବଳତର ହେଇ ଚାଲିଛି ଭାରତବର୍ଷରେ। ତ୍ରିପୁରାରେ ଯଦି ମାଣିକ ସରକାରଙ୍କ ପରି ଜଣେ ସାଧୁ, ସଚ୍ଚୋଟ ଏବଂ ନୀତିନିଷ୍ଠ ନେତାଙ୍କର ପରାଜୟ ହୁଏ ତାଙ୍କ ଦଳର, ସିଏ ବୋଧେ ବ୍ୟକ୍ତିଗତ ଭାବରେ ଦିଦିବାର ଧୋଲପୁରରେ ଆଗୁଆ ଅଛନ୍ତି ଯାହା କହୁଛ ସିଏ, କିନ୍ତୁ ଏଠି ଏତେ ତଫାତରେ ଯଦି ହାରେ ବାମପନ୍ଥୀ ମେଣ୍ଟ, ସେଠି ନିଶ୍ଚିତ ବୁଝିବାକୁ ହେବ ଯେ ଭାରତୀୟ ଭୋଟରମାନଙ୍କ ମନରେ ପରିବର୍ତ୍ତନ ଆସିଛି। ସେମାନେ ହୁଏତ ସାମ୍ୟବାଦୀ ଏବଂ ସମାଜବାଦୀ ଚିନ୍ତାଧାରାରୁ ଦୂରେଇ ପୁଞ୍ଜିବାଦୀ ଚିନ୍ତାଧାରାକୁ ଅଧିକ ଭାବରେ ଗ୍ରହଣ କରୁଛନ୍ତି। କାରଣ ଯାହା ଟିକେ ପୂର୍ବରୁ ସନ୍ତୋଷ ଭାଇ ବି କହୁଥିଲେ, ପ୍ରକୃତ କଥା ଦେଖିଲେ ଏନ୍ଡିଏ ସରକାର ଯେଉଁ ଅର୍ଥନୀତି ଦେଶରେ ଚଲେଇଛି ତାହା ମନମୋହନ ସିଂଙ୍କ ସରକାରଙ୍କ ଅର୍ଥନୀତି ତାର କୌଣସି ଗୁଣରେ ଭିନ୍ନ ନୁହଁ, ବରଂ ଅଧିକ ଉଗ୍ର ଭାବରେ ଅନ୍ତର୍ଜାତୀୟବାଦୀ, ଅଧିକ ଉଗ୍ର ଉଦାରବାଦୀ, ସଂସ୍କାରମୂଳକ, ଯାହାଫଳରେ ପୁଞ୍ଜି ପ୍ରତି ଉଦାର, ଉଦାରବାଦ ତ କୁହାଯାଉଛି, ଲିବରାଲାଇଜେସନ କଥା ସେଥିପାଇଁ କୁହାଯାଉଛି।
ଉଦାର ମାନେ କାହା ପ୍ରତି? ପୁଞ୍ଜି ପ୍ରତି ଉଦାର,
ଆଗରୁ ଯେହେତୁ ସଂରକ୍ଷଣବାଦୀ ଥିଲେ, ଏଇଟା ଲୋକଙ୍କ ପ୍ରତି ଉଦାର ନୁହନ୍ତି।
ଲୋକଙ୍କ ପ୍ରତି ଉଦାର ନୁହେଁ।
ସେଥିରେ ଆମର ବୈଷମ୍ୟ ବଢ଼ିଛି ନିଶ୍ଚିତ। ଆପଣ ଦେଖିବେ, 1991 ମସିହା ପରଠାରୁ ଭାରତବର୍ଷରେ ଧନୀ ଗରିବ ତାରତମ୍ୟ ବୃଦ୍ଧି ପାଇଛି। ଅଳ୍ପ ପୁଞ୍ଜିପତିଙ୍କ ପାଖରେ ଦେଶର ସମସ୍ତ ସମ୍ପତ୍ତି ବହୁତ ଟଙ୍କା ରହିଯାଉଛି।
ବହୁତ ଟଙ୍କା ରହୁଛି,
1% ଅଲ୍ଟ୍ରା ରିଚଙ୍କ ପାଖରେ ଭାରତବର୍ଷର 73% ସମ୍ପତ୍ତି ଗତ ବର୍ଷ ଥିଲା 1958।
73% ଆଜ୍ଞା।
ମୋଟ ଉପରେ ଦେଖିଲେ ଦେଶର 61% ସମ୍ପତ୍ତି ମାତ୍ର 10% ଲୋକଙ୍କ ଭିତରେ ରହିଛି, ଆଉ 90% ଲୋକଙ୍କ ପାଖରେ ମାତ୍ର 40% ସମ୍ପତ୍ତି ରହିଛି। ଏଇ ଯେଉଁ ବିକାଶର ଧାରାରେ ବୈଷମ୍ୟ ବଢ଼ୁଛି, ଅର୍ଥ ସାମାଜିକ ବିବାଦ ବଢ଼ୁଛି। ଏଇ ପରିସ୍ଥିତି ତ୍ରିପୁରାରେ ହୁଏତ ଆଗାମୀ କାଳରେ ଆମେ ଦେଖିବାକୁ ପାଇବା ଖୁବ୍ ଶୀଘ୍ର। ସେଠି ବି ଉଗ୍ରବାଦ ଥିଲା, ଆଦିବାସୀମାନେ ଉଗ୍ରବାଦ କରୁଥିଲେ, ସେ ଯେଉଁ ଟ୍ରାଇବାଲ ମାନେ, ତାକୁ ଏମାନେ ବିଚ୍ଛିନ୍ନତାବାଦୀଙ୍କ ସହିତ ବିଜେପି ସେଠି ସମଝୋତା କରିଛି, ନାଗାଲାଣ୍ଡରେ ସମଝୋତା କରିଛି, ମିଜୋ ନ୍ୟାସନାଲ ଫ୍ରଣ୍ଟ ସେଠି ବି ବିଚ୍ଛିନ୍ନତା ତାଙ୍କ ସହିତ ସମଝୋତା କରିଛି। ଭାରତବର୍ଷରେ ଯେଉଁଠି ଯେଉଁଠି ବିଚ୍ଛିନ୍ନତା, ଏମିତି କାଶ୍ମୀରରେ ବି ପିଡିପି ସହିତ ଏମାନଙ୍କୁ ନେଇକରି ସେ ପ୍ରକୃତରେ ରାଷ୍ଟ୍ରବାଦୀ ଭାବରେ ନିଜକୁ ପରିଚୟ ଦେବ, ରାଷ୍ଟ୍ରକୁ ମଜବୁତ କରିବ କି ବିଚ୍ଛିନ୍ନତାବାଦୀ ମାନେ ଅଧିକ ଉଗ୍ର ହେବେ ଏବଂ ଏଇ ଯେଉଁ ବୈଷମ୍ୟବାଦୀ ମାନେ ଅଧିକ ଉଗ୍ର ଶକ୍ତିଶାଳୀ ହେବେ, ତାହା ଆଗାମୀକାଲି ଦେଖାଯିବ।
ଓକେ, ଠିକ ଆଜ୍ଞା, ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ ଫଳାଫଳ ଆସୁଛି ଏବଂ ଫଳାଫଳ ଅନ୍ତିମ ଆଡ଼କୁ ଗତି କରିବ। ଏବଂ ତ୍ରିପୁରାରେ ବର୍ତ୍ତମାନ ଯାହା ସ୍ପଷ୍ଟ ହେଉଛି ଯେ ବିଜେପି ହୁଏତ କ୍ଷମତାକୁ ଏଠି ଆସିବା ଏକ ପ୍ରକାର ସ୍ପଷ୍ଟ ଚିତ୍ର ଆଡ଼କୁ ଯାଉଛି ଏବଂ 25 ବର୍ଷର ବାମ ସରକାରର ଏଠି ଅନ୍ତ ଘଟିପାରେ। ମେଘାଳୟରେ କଂଗ୍ରେସ ଏକ ନମ୍ବର ପାର୍ଟି ବର୍ତ୍ତମାନ ବି ରହିଛି, କଂଗ୍ରେସ ସରକାର ଗଠନ କରିପାରୁଛି କି ନାହିଁ, କି ମଣିପୁର ଭଳି ଅବସ୍ଥା ଭୋଗିବାକୁ ଯାଉଛି, ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି। ନାଗାଲାଣ୍ଡରେ ବିଜେପି ମେଣ୍ଟ ଆଗୁଆ ରହିଛି, ବର୍ତ୍ତମାନ ବିଜେପି ଏଠି କ୍ଷମତାକୁ ଆସିପାରେ, ପୂର୍ବରୁ ମଧ୍ୟ କ୍ଷମତାରେ ଅଂଶୀଦାର ଥିଲା, ତ ଏଠି ଫୁଲ୍ ଫେଜ୍ରେ ବିଜେପି ହୁଏତ କ୍ଷମତାକୁ ଆସିପାରେ। ତ ଏଭଳି ସ୍ଥିତିକୁ ନେଇକି ମତଗଣନା ଜାରି ରହିଛି, ଏ ଉପରେ ଆମର ଅପଡେଟ୍ ଲଗାତାର ଜାରି ରହିବ। କିନ୍ତୁ ବର୍ତ୍ତମାନ ପାଇଁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ଆମେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଦେବେନ୍ଦ୍ର ବାବୁ, ସନ୍ତୋଷ ବାବୁ, ଶ୍ରୀନାଥ ବାବୁ, ଠାକୁର ବାବୁ, ଏ ପ୍ରସଙ୍ଗରେ ଯୋଗ ଦେଇକି, ଏ ଆଲୋଚନା ଯୋଗ ଦେଇକି ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।